ଟାଟା ପାୱାରର ଜୁଲମ ଓ ଶୋଷଣ ପ୍ରତିବାଦରେ ଗଣସମ୍ମିଳନୀ। ଜଳେଶ୍ୱର ଅଞ୍ଚଳରେ ବିଦ୍ୟୁତ୍ ଉପଭୋକ୍ତା, ବିଶେଷ କରି ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଉଥିବା ସେଲୁ ମାଲିକଙ୍କ ଉପରେ ଟାଟା ପାୱାରର ଜୁଲମ ଓ ଶୋଷଣ ପ୍ରତିବାଦରେ ଆଜି ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚ ପକ୍ଷରୁ ସ୍ଥାନୀୟ ବାସନ୍ତୀ ପଡ଼ିଆଠାରେ ଏକ ଗଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଗଣସମ୍ମିଳନୀରେ ଯୁବନେତା ପଦ୍ମଲୋଚନ ବେହେରା ଅଧ୍ୟକ୍ଷତା କରିଥିଲେ। ଟାଟା ପାୱାରର ଜୁଲମ ଯୋଗୁଁ ଜଳସେଚନ ସୁବିଧା ଥିବା ଏତତ୍ ଅଞ୍ଚଳର ସେଲୋ ମାଲିକ ଓ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏହା ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ମଞ୍ଚ ଚେତାବନୀ ଦେଇଛି। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରଜନୀକାନ୍ତ ଜେନା, ବିଜୟ କୁମାର ଜେନା, ସୁଦାମ ପାତ୍ର, ହେମନ୍ତ ଗିରି, ତ୍ରିଲୋଚନ ଦାସ, ଦୁର୍ଗାଶଙ୍କର ଆସ, ଦିଲ୍ଲୀପ ଗିରି, ଦୀପ୍ତିମାନ ଆଚାର୍ଯ୍ୟ, ଗଣେଶ ଭୂୟାଁ, ରବୀନ୍ଦ୍ର ଜେନା, ମଣ୍ଟୁ କୁମାର ବେହେରା, ହାରାଧନ ଦେ, ଶିବଚରଣ ବେହେରା, ଋଷିକେଶ ଦାସ, ନାଥୁରାମ ଅଣ୍ଡିଆ, ଶେଖ ମୋତିଲାମ, ଶ୍ରୀକାନ୍ତ ପାଳ, ଲକ୍ଷ୍ମୀଧର ଜେନା, ରବୀନ୍ଦ୍ର ରଣା, ପ୍ରଦୀପ ପ୍ରଧାନ, ଭାନୁଚରଣ ଜେନା, ବିମଳନ୍ଦୁ ପତି, କମଲଲୋଚନ ପ୍ରଧାନ, ଗୋପୀନାଥ ଜେନା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିବା ସହ ଟାଟା ପାୱାର ଅଫିସକୁ ଘେରିବେ ବୋଲି ଚେତାବନୀ ଦେଇଥିଲେ।
ପଦ୍ମଲୋଚନ ବେହେରା। ଆଜି ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚ ତରଫରୁ ସର୍ବଦଳୀୟ ଆପଣଙ୍କର ଚାଷୀ ସମ୍ମିଳନୀ ଏଠିକୁ ଡକାଯାଇଛି। ଏଥିରେ ସେଲ ମାଲିକ, ଘରୋଇ ଉପଭୋକ୍ତା ଏବଂ ଆପଣଙ୍କର ଛୋଟ ଛୋଟ ଦୋକାନୀମାନଙ୍କୁ ଡକାଯାଇଛି।
କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି, କ'ଣ?
ସମସ୍ୟା ହେଉଛି ଆପଣଙ୍କର ସେଲ ମାଲିକମାନଙ୍କର ଟ୍ରାନ୍ସଫର୍ମାରୁ ଆପଣଙ୍କର ଟିପିଏନ୍ଓଡିଏଲ୍ ଜଳେଶ୍ୱର ପାୱାର ଡିଭିଜନ ସବୁ ଲାଇନ୍ ବିଚ୍ଛିନ୍ନ କରିଛନ୍ତି, ଯାହାଫଳରେ ଚାଷୀମାନେ ତାଙ୍କର ପାଣି ବାହାର କରିପାରୁନାହାନ୍ତି, ଚାଷୀମାନେ ସେମାନେ ତଳି ପକାଇ ପାରୁନାହାନ୍ତି ଏବଂ ରୁଆ କାର୍ଯ୍ୟରେ ନିଶ୍ଚିତ ଭାବରେ ବିଳମ୍ବ ହେବ। ସେଥିପାଇଁ ଟାଟା ପାୱାର ସମ୍ପୂର୍ଣ୍ଣ ଭାବରେ ଦାଉ ଏବଂ ଜୁଲୁମ କରୁଛି ଆପଣଙ୍କର ସାଧାରଣ ଲୋକ ଉପରେ।
ଦାବି କ'ଣ ଅଛି? ଦାବି କ'ଣ?
ଦାବି ହେଉଛି ଆମର ତୁରନ୍ତ ଆପଣଙ୍କର ସବୁ ଏଲ୍ଆଇରେ ପୁନଃ ସଂଯୋଗ କରାଯାଉ। ଆପଣଙ୍କର ଲାଇନ୍ ସବୁ ଏଲ୍ଆଇକୁ ଆପଣ ଲାଇନ୍ ସଂଯୋଗ କରାଯାଇ ସବୁ ଏଲ୍ଆଇ ଚାଲୁ। ଏବଂ ଦ୍ୱିତୀୟ ଦାବି ହେଉଛି କୌଣସି ଏଲ୍ଆଇରେ ମିଟର ସେମାନେ ଲଗାନ୍ତୁ ନାହିଁ। ଯଦି ମିଟର ଲଗାଇବେ, ସାଧାରଣ ଚାଷୀ ଆଉ ଚାଷ କରିବେ ନାହିଁ। କାହିଁକିନା ଆଗରୁ ଏକର ପ୍ରତି 3000, 2500 ଟଙ୍କା ଦେଉଥିଲେ। ଏବେ ଯଦି ମିଟର ଲାଗେ, ତାହେଲେ ଚାଷୀମାନଙ୍କୁ ଆପଣଙ୍କୁ 5ରୁ 6 ହଜାର ଟଙ୍କା ଆପଣଙ୍କୁ ଜଳକର ଦେବା ପାଇଁ ପଡ଼ିବ। ତେଣୁ ଧାନର ମିନିମମ୍ ସହାୟକ ମୂଲ୍ୟ ନଥିବାରୁ ଓଡ଼ିଶାରେ, ତେଣୁ ଏହା ବହୁତ ବିପଦକୁ ଠେଲି ହେଇଯାଉଛନ୍ତି ଚାଷୀମାନେ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ସମ୍ମିଳନୀ କରୁଛୁ ଯେ ଟାଟା ପାୱାର ଯେଉଁ ପ୍ରକାର ଜୁଲୁମ କରୁଛେ, ଜୁଲୁମକୁ ସେ ବନ୍ଦ କରୁ ଏବଂ ସବୁ ଏଲ୍ଆଇକୁ ଆପଣଙ୍କର ଲାଇନ୍ ସଂଯୋଗ କରୁ।
ଯଦି ନ ହୁଏ ୟାର କ'ଣ କରିବେ ପଦକ୍ଷେପ?
ଯଦି ନ ହୁଏ, ଆମେ ଆମରଣ ଅନଶନ କରିବୁ। ଦୀର୍ଘ ଦିନ ଧରିକି 5000, 10,000 ଲୋକକୁ ନେଇକି ଆମେ ଟାଟା ପାୱାର ଅଫିସକୁ ଅଚଳ କରିଦେବୁ ଆଗାମୀ ଦିନରେ।
ଗତ ବର୍ଷ ଏଭଳିଆ କରିଥିଲେ?
ଗତ ବର୍ଷ ଯେଭଳି ଆମେ କରିଥିଲୁ, ଏ ବର୍ଷ ଆମେ ସେଇଭଳିଆ କରିବୁ।
ଦେଖନ୍ତୁ, ଟାଟା ପାୱାରର ଯେଉଁ ଶୋଷଣ ଏବଂ ଯେଉଁ ଜୁଲମ, ତାହା ସୀମା ଟପି ଯାଇଛି। ଜଳେଶ୍ୱରରେ ଯେତେ ସବୁ ସେଲୋ ମାଲିକ ଅଛନ୍ତି, ଉଠା ଜଳସେଚନର ମାଲିକମାନେ ଅଛନ୍ତି ଏବଂ ଚାଷୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଦୁର୍ବିସହ ହେଇଛି ତାଙ୍କର ଜୀବନ, ଚାଷ ଠପ୍ ହେଇଯାଇଛି। ଯେଉଁଠି ଆଗରୁ ସେମାନେ 1200, 1500 ଟଙ୍କା ଦେଉଥିଲେ ମାସକୁ, ଯେଉଁ ମିନି ସେଲୋ ମାଲିକମାନେ, ବର୍ତ୍ତମାନ ତାଙ୍କ ଉପରେ 12-15 ହଜାର ଟଙ୍କାର ବର୍ତ୍ତମାନ ବୋଝ ପଡ଼ୁଛି ଏବଂ ସେମାନେ ଜିଜିଆ କର ଭଳିଆ ସେମାନଙ୍କ ଉପରେ ବର୍ତ୍ତମାନ ଜୁଲମ ହେଉଛି। ଯିଏ ଦେଇପାରୁନାହିଁ କିଛି ଦିନ ମାନେ ତା ଦେଇପାରୁନାହିଁ ବିଲ୍, ତାକୁ ଆସିକି ବିଲ୍ କାଟି ଦେଉଛନ୍ତି। ଏବଂ ବିଲ୍ କାଟିଲା ପରେ ପରେ ଆମେ ଦେଖୁଛୁ, ତାପରେ ଲକ୍ଷେ 40,000, 50,000 ଏଇଭଳିଆ ସେମାନେ ଇଏ ବିଲ୍ କରୁଛନ୍ତି ଏବଂ ତାଙ୍କ ଉପରେ ଜବରଦସ୍ତ ଆଦାୟ କରୁଛନ୍ତି, ନହେଲେ ପାୱାର କାଟି ଦେଉଛନ୍ତି। ଇଏ ଟାଟା ପାୱାରର ଏଇ ଯେଉଁ ଜୁଲମ, ୟା ବିରୁଦ୍ଧରେ ଆଜି ଆମେ ଚାଷୀ ସମାବେଶ କରୁଛୁ ଏବଂ ଆଗାମୀ 8 ତାରିଖକୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁ ଟାଟା ପାୱାରର ଯେଉଁ ଡିଭିଜନାଲ ଅଫିସ୍ ଅଛି ଜଳେଶ୍ୱରରେ, ତାକୁ ଆମେ ବନ୍ଦ କରିବୁ, ତା ଆଗରେ ଧାରଣା ଦେବୁ ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଚଳେଇ ରଖିବୁ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଟାଟା ପାୱାର ଚାଷୀମାନଙ୍କ କଥା ନ ଶୁଣିଛି, ଉପଭୋକ୍ତାମାନଙ୍କ କଥା ନ ଶୁଣିଛି। ଗୋଟେ ଛୋଟ ଦୋକାନୀ, ସିଏ କମର୍ସିଆଲ ଦେଉଛି, ଚା ଦୋକାନଟେ କରୁଛି, ପାନ ଦୋକାନଟେ କରୁଛି, କିନ୍ତୁ ସେ କମର୍ସିଆଲ ତା ଉପରେ ବିଲିଂ ହେଉଛି ଏବଂ ଯାହାଫଳରେ କି ସେ ତା ବେପାରଟା ମଧ୍ୟ କରିପାରୁଛି। ସରକାର ଦେଉନାହାନ୍ତି ଚାକିରି। ଯିଏ ଚାକିରି କରୁଛି, ଗୋଟେ ପିଲା ଚାକିରି ନ କରିକି ଯିଏ ପାନ ଦୋକାନଟେ କରୁଛି, ଚା ଦୋକାନଟେ କରୁଛି, ତା ଉପରେ ବୋଝ ଉପରେ ନଳିତା ଗଡ଼ା ବର୍ତ୍ତମାନ ପାଲଟିଛି। ଏବଂ ସରକାର, ଆମେ ଚେତେଇ ଦେବାକୁ ଚାହୁଁ, ସରକାର ବର୍ତ୍ତମାନ ବାସ୍ତବରେ ଟାଟା ପାୱାର ମାଧ୍ୟମରେ ତାର ପ୍ରଜାମାନଙ୍କୁ ଶୋଷଣ କରୁଛି ବା ଚାଷୀମାନଙ୍କୁ ଶୋଷଣ କରୁଛି। ତା ବିରୁଦ୍ଧରେ ଆମର ଏ ସ୍ୱର, ଚାଷୀଙ୍କ ସ୍ୱର, ସାଧାରଣ ଉପଭୋକ୍ତାଙ୍କ ସ୍ୱର, ସାଧାରଣ ଜନତାଙ୍କ ସ୍ୱର। ଏ ସ୍ୱରକୁ ନେଇକି ଆମେ ଟାଟା ପାୱାର ଆଗରେ ଆସନ୍ତା 8 ତାରିଖରେ ଆମେ ତାକୁ ଘେରାଉ କରି ରଖିବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଘେରାଉ କରିବୁ ଆସନ୍ତା 8 ତାରିଖ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।